ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ, ମୁଁ ଅଧ୍ୟକ୍ଷ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ।
କ'ଣ କହିବେ, ଆଜି ପୁରାତନ ଛାତ୍ର ସଂସଦ ପକ୍ଷରୁ OPS ଉତ୍ତୀର୍ଣ୍ଣ ହୋଇଥିବା ଆପଣଙ୍କର କଲେଜର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, କେତେ ଖୁସି ବ୍ୟକ୍ତ କରିଛନ୍ତି, ଏହା ଉପରେ କ'ଣ କହିବେ?
ନାଇଁ, ଖୁସି ତ ବହୁତ, ମାନେ ଏତେ ଖୁସି ମୁଁ ତାକୁ ଶବ୍ଦରେ ବୟାନ କରିପାରିବିନି। ଆଉ ମୋ ଭଳି ସମସ୍ତେ ତାର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କଲେଜର ଯେଉଁମାନେ ତାକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ପାଠ ପଢ଼େଇଛନ୍ତି, କାରଣ ରାନୀ ଆମର ଯିଏ ଏଇ ଯେଉଁ କ୍ଲାସ୍ 11 12 ପଢ଼ୁଥିଲା, ତାପରେ ବଟନୀ ଅନର୍ସ 3 ବର୍ଷ ପଢ଼ିଲା, ଅନର୍ସ ସାଙ୍ଗରେ ତାର ପାସ୍ ସବଜେକ୍ଟ ସବୁ ଥିଲା। ସୋ ଏଇ କଲେଜର ଗୁଡ଼ାଏ ଅଧ୍ୟାପକ ଅଧ୍ୟାପିକା ତା ସହ ସମୟ ଡାଇରେକ୍ଟଲି ଇନଡାଇରେକ୍ଟଲି ଆସୋସିଏଟେଡ୍। ସମସ୍ତେ ଖୁସି ତା ପାଇଁ, ପିଲାମାନେ ବି ବହୁତ ଖୁସି, କାରଣ ବହୁତ ଦିନ ପରେ ଆମର ଜଷ୍ଟ ପାସ୍ ଆଉଟ୍, ମାନେ ସେ did Har graduation 2018 ପ୍ରଥମ CBCS course ଆମର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଟଫ୍ କୋର୍ସରୁ ସେ ଭଲ CGPA ରଖିକି ପାସ୍ କରିଥିଲା। ଆଉ କିନ୍ତୁ 3 ବର୍ଷ 4 ବର୍ଷ ପାସ୍ ଆଉଟ୍ ଭିତରେ ସେ ପ୍ରଥମ ଥର କ୍ରାକ୍ କରିଥିଲା ରିଟେନ୍ ଗତ ବର୍ଷ। ସମ୍ଭବ ଏଥର ଫାଇନାଲ ଆଉ ଭଲ ର୍ୟାଙ୍କରେ 326 ର୍ୟାଙ୍କରେ ସେ ପାଇଛି। ସେଇଥିପାଇଁ ଆମେ ନିଶ୍ଚିତ ବହୁତ ଖୁସି। ଆଉ ସିଏ ଆମ ସବୁ ପିଲାଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ, ଆଦର୍ଶ ସାଜିବ। ମୁଁ ସବୁବେଳେ ପିଲାଙ୍କୁ କହେ, ଏଇଭଳିଆ ପିଲାଙ୍କୁ ନେଇକି ତମେ ନିଜର ସ୍ୱପ୍ନ ସାର୍ଥକ କରିପାରିବ ପିଲେ। କୌଣସି ସ୍ୱପ୍ନଟା ଦୁରୂହ ନୁହେଁ, ଯେପର୍ଯ୍ୟନ୍ତ ତମେ ସେଥିରେ ରୀତିମତ ଡ୍ୟୁ ଡିଲିଜେନ୍ସ ନେଇକି ମନ ଦେଇକି ସବୁ ପରିଶ୍ରମ କରିଛ, ନିଶ୍ଚିତ ତାର ସୁଫଳ ମିଳିବ। ଆଉ ସେଇଥିପାଇଁ ମୁଁ ବହୁତ ଖୁସି ରାନୀ ପାଇଁ। ମୋର ଆଶୀର୍ବାଦ, ମୁଁ ସମସ୍ତଙ୍କ ତରଫରୁ, ପୁରାତନ ଛାତ୍ର ସଂସଦ ତରଫରୁ ତାକୁ ଅଭିନନ୍ଦନ ଜଣାଉଛି। ଆମ ସମସ୍ତଙ୍କର ଆଶୀର୍ବାଦ ତା ସହ ଅଛି। ଆହୁରି ଆହୁରି ସେ ଆଗକୁ ଅନେକ ଉପଲବ୍ଧି କରି ଆମେ ସମସ୍ତଙ୍କୁ ଗୌରବାନ୍ୱିତ କରୁ। ଏ କଲେଜର ପୁରାତନ ଛାତ୍ରୀ ହିସାବରେ ଏ କଲେଜର ଯେତିକି ଗୌରବ ରହିଛି ତାକୁ ବଜାୟ ରଖୁ।
ଆପଣ ପରିଚୟଟା?
ମୋ ନାଁ ବି ରାନୀ ଆଉ ମୁଁ ପରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୋ ର୍ୟାଙ୍କ 336ରେ ସଫଳତା ପାଇଛି। ହଁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ କେତେ ଖୁସି ବ୍ୟକ୍ତ ହେଉଛନ୍ତି ଏବଂ ପୁରାତନ ଛାତ୍ର ଆମକୁ କ'ଣ ଆପଣ ମେସେଜ ଦେବେ ଛାତ୍ରଛାତ୍ରୀମାନଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଅଛି ସାର୍, ଏ ଇଏଟା ଫେଲିସିଟେସନ୍ ହେଇଛି। ଆଉ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ଏହା କହିବି କି ଯେତେ ବି ଆମେ ଫେଲ୍ ହେଲେ ବି ଉଠିବାର ଅଛି, ସେ ନେଭର୍ ଗିଭ୍ ଅପ୍ ଆଟିଟ୍ୟୁଡ଼୍ ଥିବାର ଅଛି ସାର୍, because ଏ ଏକ୍ଜାମ୍ଟା ବହୁତ uncertain and we have to fight, that's it. Thank you sir.
କେତେ କଷ୍ଟ କରିବାକୁ ପଡ଼ିଥିଲା ଏ ସ୍ଥାନରେ ପହଞ୍ଚିବା ପାଇଁ? କେତେ ବାଧାବିଘ୍ନ ଆସିଥିଲା, ତଥାପି ଆପଣ ଏ ସ୍ଥାନରେ ପହଞ୍ଚିଲେ?
ସାର୍, ଏଇଟା ମୋର ତୃତୀୟ ପ୍ରୟାସ ଥିଲା, ସେକେଣ୍ଡ ମେନ୍ସ ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ। ତ ଏ ଜର୍ଣ୍ଣି ବହୁତ ଲମ୍ବାଟା, ଏଥିପାଇଁ ସବୁ ସପୋର୍ଟ ଦରକାର ସାର୍। ସେଇଟା ମୋ ମାଆଙ୍କୁ ଶ୍ରେୟ ଦେବି ଆଉ ମୋ ସହ ପରିବାରଟାକୁ ଶ୍ରେୟ ଦେବି ସାର୍। ଆଉ ଏମିତି କଷ୍ଟ ପଡ଼ିବାର ଅଛି, ମାନେ କ'ଣ 6-8 ଘଣ୍ଟା ପଢ଼ିବା ନିହାତି ଜରୁରୀ ଆଉ ହର ଦିନ ପଢ଼ିବାର ଅଛି ସାର୍। ସବୁଦିନ ପଢ଼ିଲେ ହିଁ ହେବ ଏଇଟା। ଆଉ ହଁ।
ପଢ଼ିବା ପାଇଁ କିଏ ସହାୟକ ହେଇଥିଲେ ଆପଣଙ୍କୁ? ପଢ଼ିବା ପାଇଁ କେଉଁଥିରେ ସହାୟକ ନେଇଥିଲେ? କେଉଁଠି କୋଚିଂ ନେଇଥିଲେ ନା ନିଜେ ପଢ଼ୁଥିଲେ?
ଗ୍ରାଜୁଏସନ୍ ପରେ ମୁଁ ଡେଲି ଯାଇଥିଲି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ କୋଚିଂ ପାଇଁ। ତାପରେ କୋଭିଡ଼ ଟାଇମ୍ରେ ଘରକୁ ଆସିଗଲି ଆଉ ନିଜେ ସେଲ୍ଫ ପ୍ରିପାରେସନ୍ ପାଇଁ OPSC ଦେଇଛି ସାର୍।
କ'ଣ କହିବେ, ଆପଣ ଝିଅ OPSCରେ ଉତ୍ତୀର୍ଣ୍ଣ ପରୀକ୍ଷାରେ ହେଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବେଶୀ ଖୁସି ସାର୍। ମୋ ଝିଅ ଆଜି OAS ପାଇଛି ଏ କଲେଜ ଇଏରୁ ଭଲ, ମୁଁ ବେଶୀ ଖୁସି।
କେତେ କଷ୍ଟ ପଢ଼ିବାକୁ ପଡ଼ୁଥିଲା?
କଷ୍ଟ ତ ଆଉ କହିଲେ କହିପାରିବୁନୁ, ଚାଲିଛି ଗାଡ଼ି ଆଉ ଖୁସି, ବହୁତ ଖୁସି ସାର୍ ମୁଁ।
ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଉପାନ୍ତ ଅଞ୍ଚଳ, ଆନ୍ଧ୍ରରୁ ମାତ୍ର 2 କିଲୋମିଟର ଦୂରରେ ରହି, ଏଇଟା ଓଡ଼ିଶାର ରାଜନୀତିରୁ ଅନେକ ଦୂରରେ ରହିଯାଇଛି, କାରଣ ଆମର ପ୍ରପର୍ ରିପ୍ରେଜେଣ୍ଟେସନ୍ ଉପର ସ୍ତରରେ କିଛି ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆମର ଛୁଆ ପାଇଛନ୍ତି, ଆମ ପାଇଁ ଗର୍ବ ଗୌରବର କଥା ଏବଂ ଆମେ ଆଶା କରିବୁ ସେମାନଙ୍କ ଠାରୁ ଯେ ବର୍ତ୍ତମାନ ଠାରୁ ଆମର ଉନ୍ନତିର ଦିନ ଆସିଲା। ଆମ ପିଲା ଆମ କଥା ନିଶ୍ଚୟ ଉପର ସ୍ତରରେ ପହଞ୍ଚାଇବେ ଏବଂ ଆମର ପାରଳାଖେମୁଣ୍ଡିର ନାଁ ଗୌରବ ଆଗକୁ ନେବେ।
ତ ନିଶ୍ଚିତ ଭାବରେ ସେ ଗୋଟେ ଉଦାହରଣ ହେବ ସବୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମାନେ ବି ତାଠୁ ପ୍ରେରଣା ପାଇବେ ଝିଅଠୁ, ଯେ ସେମାନେ ବି ଯଦି ଦୃଢ଼ ଲକ୍ଷ୍ୟ ରଖିବେ, ଦୃଢ଼ ମନ ବିଶ୍ୱାସ ରଖିବେ, କଠିନ ପରିଶ୍ରମ କରିବେ, ତାହେଲେ ଅସମ୍ଭବ ବୋଲି କିଛି ନାହିଁ। ଯେମିତି ବି ରାନୀ ଆଜି କୃତକାର୍ଯ୍ୟ ହେଇକି ଆମ ପାଇଁ ଗୌରବ ଆଣିଦେଇଛି। ଏ ଅନୁଷ୍ଠାନ ଗୋଟେ ଐତିହାସିକ ଅନୁଷ୍ଠାନ, ଶତାୟୁ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନର ଗର୍ବ ଗୌରବ ଅତୀତର ମଧ୍ୟ ପିଲାମାନେ ବହୁତ ରଖିଛନ୍ତି ଏଥିର ଛାତ୍ରଛାତ୍ରୀମାନେ। ଆଶା କରିବି ମୁଁ ଏଇ ଯେ ତାର ଗୋଟେ ସେ ଗୋଟେ ମାନେ କ'ଣ ଆଦର୍ଶ ରୂପେ ସେ ରହିବ ଏଇ ଅନୁଷ୍ଠାନ ପାଇଁ, ଆଉ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚିତ ଭାବରେ ତା ଦ୍ୱାରା ପ୍ରେରଣା ପାଇବେ, ଆଗକୁ ଯିବେ ବୋଲି ଆଶା କରୁଛି। ସମସ୍ତଙ୍କୁ ମୋ ମାନେ।